ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଛତୁ କଷା, ବଡ଼ ଛତୁ କଷା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କି ବଢ଼ିଆ ବଢ଼ିଆ ସେ କରିଛି ପୁରା ଛତୁ କଷା। ଏସବୁକୁ ଆପଣମାନେ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ମୁଢ଼ି ସହିତ ଖାଇପାରିବେ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖନ୍ତୁ, ପୁରା ବଡ଼ ଛତୁ ଅଣାହେଇଛି, ବଡ଼ ଛତୁ ଜଙ୍ଗଲରୁ ଅଣାହେଇଛି। ପୁରା ନୂଆ ଷ୍ଟାଇଲରେ ଆଜି ରୋଷେଇ କରିବା ଦେଖେଇବା ଆପଣମାନଙ୍କୁ। ଏଇ ଦେଖନ୍ତୁ, ବଡ଼ ଛତୁ ସଜେଇ ଦେଇଛି ମୋ, କି ସୁନ୍ଦର ଦେଖାଯାଉଛି ପୁରା ବଡ଼ ଛତୁ। ମା ବାପା ଆଣିଛନ୍ତି ଯାଇକିରି ଜଙ୍ଗଲରୁ। ମୁଁ ଯାଇପାରୁନି, ମୋର ଟିକେ ଦେହ ଟିକେ ଖରାପ, ମୁଁ ଯାଇନଥିଲି। ତେଣୁ ଆଜି ନୂଆ ଷ୍ଟାଇଲରେ ରୋଷେଇ କରିବା, ଆପଣମାନଙ୍କୁ ବଡ଼ ଛତୁ ତରକାରୀ ଦେଖେଇବି। ଦେଖନ୍ତୁ, ପୁରା କି ସୁନ୍ଦର ଦେଖାଯାଉଛି ବଡ଼ ଛତୁ। ଏଇ ବଢ଼ିଆ ହେଇଛି। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ସବୁ ମସଲା ସବୁ ବାଟାଯିବ। ବର୍ତ୍ତମାନ ଲଙ୍କା, ଅଦା ଏବଂ ଧଳା ସୋରିଷ, ରସୁଣକୁ ନେଇକି ପ୍ରଥମେ ବାଟିଦେବା। ତାପରେ ଆପଣମାନଙ୍କୁ ଛତୁ, ବଡ଼ ଛତୁ କଷା ବନେଇକି ଆପଣଙ୍କୁ ଦେଖେଇବି। ବଡ଼ ଛତୁ କଷା ହେବ ଆଜି। ଚାଲନ୍ତୁ ବାଟିଦେବା ପ୍ରଥମେ ମସଲା। ଦେଖନ୍ତୁ କେତେ ଛତୁ। ଏ ଛତୁ ଆଜି କଷା କରିବି। ବର୍ତ୍ତମାନ ଝୋଳ କରିବାନି, କଷା କରିବା। ବଡ଼ ଛତୁ ତରକାରୀ, ବଡ଼ ଛତୁ କଷା ଆଜି କରାଯିବ। ବର୍ତ୍ତମାନ ଆଣାହେଇଛି, ଧୋଇଦେବା ପ୍ରଥମେ। ସବୁ ନେଇକି ଧୋଇଦେବା, ନ ଧୋଇଲେ ଭଲ ଲାଗିବନି, ବାଲି ଫାଲି ଅଛି। ଭଲ ଭାବରେ ଧୋଇ ନେବେ ଛତୁକୁ। ଧୋଇ ନେବେ ପ୍ରଥମେ ଟିକେ। ଚାଲନ୍ତୁ, କାଟି ସାରିକି ଆପଣଙ୍କୁ ଦେଖେଇବି, ତରକାରୀ ରାନ୍ଧିବି। କାଟି ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। କରେଇ ବସେଇବା, କରେଇଟା ବସେଇଦେବା ପ୍ରଥମ ପୁରା ଭଲ ଭାବରେ। କରେଇଟା ଗରମ ହେଇଯାଉ, ତେଲ ଢାଳିବା। କରେଇ ଗରମ ହେଇଗଲାଣି, ବର୍ତ୍ତମାନ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ନ ତରକାରୀରେ ସୋରିଷ ତେଲ ନଦେଲେ ଭଲ ଲାଗିବନି। ସୋରିଷ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଯାଉ, ତାପରେ ଆମେ ପିଆଜ ପକେଇଦେବା। ତେଲ ଟିକେ ଗରମ ହେଇଯାଉ ଭଲ ଭାବରେ। ଆଜି ବଡ଼ ଛତୁ କଷା କରିବା। ବଡ଼ ଛତୁ ଆମର କଷା ଯାହା ଜଙ୍ଗଲରୁ ଆଣା ହେଇଛି ବଡ଼ ଛତୁ, ଦେଖନ୍ତୁ ପୁରା କଷା କରାଯିବ। ବହୁତ ଦିନରେ ଭିଡ଼ିଓ ବନାଉଥିଲି, ଦେହଟା ଟିକେ ଖରାପ ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଦେଖନ୍ତୁ, ପୁରା ପୁଣି ପୁରା ମାନେ ଗର୍ଭଣା ସଂକ୍ରାନ୍ତିରେ ଛତୁ ହେଇଥିଲା ତ, ତେଣୁକରି ମୁଁ ଭିଡ଼ିଓ ଗୋଟେ ବନେଇ ଦେଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ବର୍ତ୍ତମାନ ପିଆଜ ପକେଇବା। ସୋରିଷ ତେଲ ଗରମ ହେଇଯାଇଛି, ବର୍ତ୍ତମାନ ପିଆଜ ପକେଇବା। ଏବେ ଭଲ ଭାବରେ ବ୍ରାଉନ୍ କରି ଭାଜିଦେବା। ବ୍ରାଉନ୍ ହେଇସାରେ ପିଆଜ, ତାପରେ ମସଲା ତ ବାଟିଦେବା, ମସଲା ପକେଇବା। ଭଲ ଭାବରେ ପିଆଜକୁ ବ୍ରାଉନ୍ କରି ଭାଜିଦେବେ। ବ୍ରାଉନ୍ ଯେତେ ପର୍ଯ୍ୟନ୍ତ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଭାଜିବେ ପିଆଜକୁ, ନହେଲେ ଭଲ ଲାଗିବନି। ପୁରା କଞ୍ଚା କଞ୍ଚା ପିଆଜଟା ରହିଲେ ଭଲ ଲାଗିବନି। ଦେଖନ୍ତୁ, ଗର୍ଭଣା ସଂକ୍ରାନ୍ତିରେ ପୁରା ଛତୁ ହେଇଥିଲା ପୁରା ଜଙ୍ଗଲରେ। ମସଲା ତକ ଦେଇକି ଦେବା, ହଳଦୀ ଦେବା, ସବୁ ଅଛି, ବାକି ତ ପକେଇବା। ପିଆଜଟା ଟିକେ ଭଲ ଭାବରେ ବ୍ରାଉନ୍ ହେଇଯାଉ। ଦେଖନ୍ତୁ, ପିଆଜ ବର୍ତ୍ତମାନ ବ୍ରାଉନ୍ ହେଇସାରିଛି। ବର୍ତ୍ତମାନ ଏ ମସଲା ତକ ପକେଇଦେବା, ମସଲା ସବୁ ପକେଇବା।
ହଳଦୀ ଦେବା। ନା, ହଳଦୀ ଦେଇଦେବେ, ହଳଦୀ, ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆପଣମାନେ। ପୁଣି କରିଦେବା। ଭାଜିଦେବେ। ଶୁଖିଲାରେ ଭାଜି ନେବା ପ୍ରଥମେ ମସଲାକୁ। ବର୍ତ୍ତମାନ ଟିକେ ପାଣି ଦେଇକି ପୁଣି ଭାଜିଦେବା। ଦେଖନ୍ତୁ, ଟିକେ ପାଣି ଦେଇଦେଲେ। ପୁଣି ଭାଜିଦେବା ଆଉ ଥରେ ଭଲସେ ମସଲାକୁ। ଦେଖନ୍ତୁ, ପୁଣି ବର୍ତ୍ତମାନ ଆମେ ପାଣି ଦେଇ ଦେଇଛେ। ଏ ମସଲାଟା ଯେତେ ପର୍ଯ୍ୟନ୍ତ ନ ସିଝିଛି, ନ ଭାଜି ହେଇଛି, ସେତେ ପର୍ଯ୍ୟନ୍ତ ଭାଜିବେ, ମାନେ ଦୁଇଥର ଭାଜିବେ ମସଲାକୁ। ଟିକେ ପାଣି ଦେଇକି ଭାଜି ନେବେ, ତାକି ବଢ଼ିଆ ଲାଗିବ। ମସଲା ବି ସିଝିବ ଆଉ ତରକାରୀ ବଢ଼ିଆ ଲାଗିବ। ଦେଖନ୍ତୁ କି ସୁନ୍ଦର ପୁରା ମସଲା ପୁରା ରେଡ଼ି ହେଇଯାଉଛି ବର୍ତ୍ତମାନ। ଏମିତି ଇଏ କରୁଥିବେ, ନହେଲେ ପୁରା ପୋଡ଼ିଯିବ ତରକାରୀ। ଆପଣମାନେ ଦେଖନ୍ତୁ, ପୁରା ରେଡ଼ି ହେଇଯିବ ମସଲା। ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ମସଲା ଭାଜି ଦେଇଛେ। ପୁଣି ଆମେ ପାଣି ଦେଇଦେବା। ଟିକେ ପାଣି ଦେବେ, ବେଶୀ ଦେବେନି। ଏଇ ପାଣିଟା ଜଷ୍ଟ କମିଯାଉ, ତାପରେ ଆମେ ଛତୁ ଗୁଡ଼ା ପକେଇଦେବା। ଦେଖନ୍ତୁ, ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ମସଲା ରେଡ଼ି। ଏ ଛତୁ ଗୁଡ଼ା ପକେଇବା ଆମେ ଏଠି। ପୁରା ଏଟା ମିକ୍ସିଂ କରିଦେବା ଆମେ। ବର୍ତ୍ତମାନ ଦେଖନ୍ତୁ, ପୁରା ମିକ୍ସିଂ କରିଦେଇଛେ ମସଲା ସହିତ। ମସଲା ସହିତ ମିକ୍ସିଂ କରିଦେଇଛେ। ବର୍ତ୍ତମାନ ଆମେ ଏଇ ଘୋଡ଼ାଣିକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ଦେଖିବେ ପାଣି ବାହାରିବ ଛତୁରେ ପୁରା। ପୁରା ପାଣି ବାହାରୁଛି, ଏବେ ପାଣି ବାହାରୁଛି ପୁରା। ଏମିତି ପାଣି ଏଇ ପୁରା ଛତୁରେ ପୁରା ପାଣି ଦେଖନ୍ତୁ, ପୁରା କେମିତି ଜଳୁଛି। ଏଇ ପାଣିଟା ଶୁଖିଯିବ, ତାପରେ ପାଣି ଦେବା, କଷା ହେଇଯିବ, ରେଡ଼ି ହେଇଯିବ ଛତୁ ତରକାରୀ। ପାଣିଟା ଟିକେ ଶୁଖିଯାଉ, ଛତୁରେ ପାଣି ବାହାରିବ। ପୁଣି ଆମେ ଘୋଡ଼ାଣିକୁ ଘୋଡ଼େଇ ଦେବା। ପୁଣି ଆମେ କ'ଣ କରିବା? ଘୋଡ଼ାଣିକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଏବେ ପାଣିଟା ଟିକେ ଶୁଖିଯାଉ, ତାପରେ ପୁଣି ପାଣି ଦେଇଦେବା, କଷା ହେଇଯିବ। ପୁରା ସେ ପାଣିଟା ମରିଯାଇଛି, ମାନେ ଶୁଖିଯାଇଛି। ପ୍ରଥମ ଯେ ପାଣିଟା ଛତୁରେ ବାହାରିଲା, ସେ ଛତୁରେ ପାଣିଟା ପୁରା ଶୁଖିଯାଇଛି, ସିଝି ନଥିବ ଛତୁ। ଆଉ ଥରେ ଆମେ ପାଣି ଦେଇଦେବା, କଷା କରିଦେବା।
ଦେଖନ୍ତୁ, ପୁରା ପାଣିଟା ଟିକେ ଶୁଖିଯାଉ ଭଲ ଭାବରେ, ତାପରେ ପାଣି ଦେଇଦେବା, ସେଇ କଷା କରିଦେବା। ଦେଇଦେଲେ ଯିବା ପାଣି ନା ଗୋଟେ ଯିବ, ଶୁଖିଯାଉ ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ପାଣିଟା ପ୍ରଥମ ପାଣିଟା ଶୁଖିଯାଇଛି। ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି କଷା କରିଦେବା। ପୁଣି ଆମେ କ'ଣ କରିବା, ଢାଙ୍କୁଣୀ ଦେଇଦେବା। ହେଇଯାଉ, ଢାଙ୍କୁଣୀକି ବର୍ତ୍ତମାନ ଦେଇଦେବା। ତାପରେ ହେଇଯିବ, କଷା ହେଇଯିବ ରେଡ଼ି। ତା ବର୍ତ୍ତମାନ ରେଡ଼ି ହେଇଯିବ, ଛତୁ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଛତୁ କଷା, ବଡ଼ ଛତୁ କଷା ରେଡ଼ି ହେଇଯାଇଛି। ବେଶୀ ମାନେ ଝୋଳ କରିବେନି, ପୁରା ଏମିତି ଟିକେ ଟିକେ ଝୋଳ ଥିବ, ଓହ୍ଲେଇ ଦେବେ, ବଢ଼ିଆ ଲାଗିବ ଟେଷ୍ଟ ବଢ଼ିଆ। ପଖାଳ ସହିତ ଖାଇବେ, ଗରମ ସହିତ ଖାଇବେ, ମୁଢ଼ି ସହିତ ଖାଇବେ, ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଛତୁ ତରକାରୀ ରେଡ଼ି ହେଇଛି, ଛତୁ କଷା ରେଡ଼ି ହେଇଯାଇଛି, ବଡ଼ ଛତୁ କଷା କେମିତି ବଢ଼ିଆ ହେଇଛି ଛତୁ। ଛତୁ କଷା ବର୍ତ୍ତମାନ ରେଡ଼ି, ପୁରା ଫୁଲ୍ ରେଡ଼ି। ଦେଖନ୍ତୁ ଭଲ ଭାବରେ ଏଇ ଷ୍ଟାଇଲ୍ର ଆପଣମାନେ ବଡ଼ ଛତୁ କଷା କରିବେ। କଷି ଦେଇଛି, କିଛି ମସଲା ମୁଁ ବ୍ୟବହାର କରିନି, ଅଲଗା ମସଲା, ସେ ଗୁଣ୍ଡ ମସଲା, ପୁରା ସାଦା ସିମ୍ପଲ୍ରେ କରିଛି। ମୁଁ ପ୍ରଥମରୁ କହିଛି, ଆମର ସେ ଗୁଣ୍ଡ ମସଲା ବେଶୀ ୟୁଜ୍ କରୁନୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବହୁତ ଦିନରେ ଭିଡ଼ିଓ ବନେଇନଥିଲି, କାରଣ ଦେହ ଖରାପ ଥିଲା, ତେଣୁ ଭିଡ଼ିଓ ଆସିନଥିଲା। ଏବେ ରେଗୁଲାରଲି ଭିଡ଼ିଓ ଆସିବ, କ୍ଷମା କରିଦେବେ, ମୁଁ ଭିଡ଼ିଓ ବନେଇନଥିଲି। ଚାଲନ୍ତୁ, ଏତିକରେ ଭିଡ଼ିଓ ଏଣ୍ଡିଂ କରିବା। ବର୍ତ୍ତମାନ ଓହ୍ଲେଇଦେବା। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଛତୁ କଷା, ବଡ଼ ଛତୁ କଷା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କି ବଢ଼ିଆ ବଢ଼ିଆ ସେ କରିଛି ପୁରା ଛତୁ କଷା। ଏସବୁକୁ ଆପଣମାନେ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ମୁଢ଼ି ସହିତ ଖାଇପାରିବେ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଓହ୍ଲେଇଦେବା। ଭିଡ଼ିଓ ଟିକେ ଏତିକିରେ ଶେଷ କରିବା। ରଖୁଛି, ଜୟ ଜଗନ୍ନାଥ।